ଜୀବନରେ ଯାହା ବି କିଛି ହୁଏ, ଭଲ ପାଇଁ ହୁଏ। ଯଦି କିଏ ଆପଣଙ୍କୁ ଛାଡ଼ି ଚାଲିଗଲା, ୟା ଅର୍ଥ ତାଠାରୁ ଅଧିକ ମୂଲ୍ୟବାନ କିଛି ଆପଣଙ୍କ ପାଖରେ ଅଛି। କେବେ ବି ନିଜ ଜୀବନରେ ଆପଣ ହାତର ରେଖା ଉପରେ ବିଶ୍ୱାସ କରନ୍ତୁନି, କାହିଁକି ନା ବନ୍ଧୁ, ଭାଗ୍ୟ ସେମାନଙ୍କର ବି ଥାଏ ଯେଉଁମାନଙ୍କର ହାତ ନଥାଏ। ମଣିଷର ଭାଗ୍ୟର ଗୋଟେ ଅଭ୍ୟାସ ରହିଛି, ଇଏ ଦିନେ ନା ଦିନେ ନିଶ୍ଚିତ ଭାବରେ ବଦଳିଥାଏ। ଆଉ ଯେତେବେଳେ ଇଏ ବଦଳିଥାଏ, ସବୁକିଛି ବଦଳେଇ ଦେଇଥାଏ। କେଡ଼େ ଭାଗ୍ୟଶାଳୀ ହୋଇଥାନ୍ତି ସେଇ ଲୋକମାନେ, ଯେଉଁ ଲୋକଙ୍କୁ ଏଠି ଦୁନିଆର ଲୋକେ ଖୋଜି ଖୋଜି ଭଲ ପାଆନ୍ତି। ଆଉ ଆଖିର ପସନ୍ଦ କଥା କ'ଣ କହିବି, ଇଏ ତ କ୍ଷଣିକରେ ହୋଇଯାଇଥାଏ। ଯାହା ଆପଣଙ୍କର ମନ କହୁଛି, ତାହା ଆପଣ ନିଜ ଖୋଲା ହୃଦୟରେ କରନ୍ତୁ ବନ୍ଧୁ, କାହିଁକିନା ଏ ଜୀବନ ପୁଣି ଥରେ କେବେ ବି ଫେରିବନି। ଆପଣଙ୍କ ଭିତରେ ଥିବା ଖରାପ ଗୁଣକୁ କେବଳ ଆପଣ ହିଁ ଦୂର କରିପାରିବେ, ଆଉ କେହି ନୁହଁ। ଅନ୍ୟ ଲୋକେ ତ ଏହାର କେବଳ ଲାଭ ଉଠେଇ ପାରିବେ। କେବଳ ଏମିତି ସେମିତି ନୁହଁ ବନ୍ଧୁ, ଜୀବନର ଅନୁଭବରୁ କହୁଛି। ସତ କହିବା ତ ଦୂରର କଥା, ସତ ଶୁଣିବା ପାଇଁ ବି ଆଜିକାଲିର ଲୋକେ ପସନ୍ଦ କରନ୍ତିନି। ସମଗ୍ର ଦୁନିଆରେ ସୁଖ ଗୋଟେ ଏମିତିକା ଜିନିଷ, ଯାହାକୁ ଆଜି ପର୍ଯ୍ୟନ୍ତ କୌଣସି ଧନୀ କେବେ କିଣିପାରିନାହିଁ। କୋଉଠୁ କଥା ଆରମ୍ଭ ହୋଇ କୋଉଠି ସରିଯାଏ, କିଛି ଜଣାପଡ଼େ ନାହିଁ। ଏ ଜୀବନ ବି ବଡ଼ ଅଜବ ଧରଣର ବନ୍ଧୁ, ଇଏ କେମିତିକା ବିତିଯାଏ କିଛି ଜଣାପଡ଼େ ନାହିଁ। ଆପଣ ଆପଣଙ୍କ ଜୀବନରେ କିଛି ଏମିତି ନିୟମ ପାଳନ କରନ୍ତୁ, ଯେଉଁ ଲୋକେ ଆପଣଙ୍କୁ ଛାଡ଼ି ଚାଲିଗଲେ ଆପଣ ବି ସେମାନଙ୍କୁ ଭୁଲି ଯାଆନ୍ତୁ। ଏ ସୃଷ୍ଟି।